ବ୍ୟବସାୟୀ ଗଣିଲେ ଦଣ୍ଡ, କମିଶନରେଟ ପୋଲିସ କାଟିଲା ଚାଲାଣ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରୁଥିବା କାରଣରୁ ବାପୁଜୀ ନଗର ମାର୍କେଟରେ ଜଣେ ବ୍ୟବସାୟୀଙ୍କ ଠାରୁ ଜରିମାନା ଆଦାୟ କଲା କମିଶନରେଟ ପୋଲିସ। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବାକୁ ବାରମ୍ବାର ପରାମର୍ଶ ଦିଆଯାଉଥିଲେ ବି କିଛି ବ୍ୟବସାୟୀ ଏହାକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଥିଲେ। ତେବେ ଚେକିଂ ସମୟରେ ପୋଲିସ କିଛି ବ୍ୟବସାୟୀଙ୍କ ଠାରୁ ଜରିମାନା ଆଦାୟ କରିଛି। ସେହିପରି ଡାକବାଜି ଯନ୍ତ୍ର ଯୋଗେ ବାପୁଜୀ ନଗରରେ ମଧ୍ୟ ଲୋକଙ୍କୁ ସଚେତନ କରିଛି ପୋଲିସ। ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ବିରୋଧରେ ସହରାଞ୍ଚଳ ଆଇନ 96 ଅନୁସାରେ 500 ଟଙ୍କାର ଜରିମାନା ଆଦାୟ କରାଯିବ। ଏଥିପାଇଁ 6 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଏସ୍ପି ମାନସ ରଞ୍ଜନ ଗଡ଼ନାୟକ କହିଛନ୍ତି।
ପ୍ରତ୍ୟେକ ଗ୍ରାହକ ତଥା ଦୋକାନରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ମାସ୍କ ତଥା ସାମାଜିକ ଦୂରତା ଯଦି ଠିକ୍ରେ ବଜାୟ ନ ରଖୁଛନ୍ତି, ତାହେଲେ ଆମର ଓଡ଼ିଶା ସହରାଞ୍ଚଳ ଆଇନ 96, 96, ସେକ୍ସନ୍ 96 ମାଧ୍ୟମରେ ଆମେ 500 ଟଙ୍କା ପର୍ଯ୍ୟନ୍ତ ଆମେ ଜରିମାନା ଆଦାୟ କରିବୁ। ନା, ଆମେ ଏରିଆରେ ଫ୍ରିକ୍ୱେଣ୍ଟଲି ପେଟ୍ରୋଲିଂ କରିବୁ ଏବଂ ଆମର ଟିମ୍ ରଖାହେଇଛି, ବିଭିନ୍ନ ଟିମ୍ ଆମେ ସେଟ୍ କରିଛୁ। ଜଣେ ଅଫିସର ସହିତ ଆମର ଛଅ ଛଅ ଜଣ ଆମର ଏମିତି ଜ୍ୟାକେଟ୍ ପିନ୍ଧିକି ଆମର ସ୍କ୍ୱାଡ଼ କରାହେଇଛି। ସେମାନେ ବୁଲିବେ ଏବଂ ପ୍ରତ୍ୟେକ ମାର୍କେଟ ଉପରେ ସାମାଜିକ ଦୂରତା ତଥା ଆମର ମାସ୍କ ଉପରେ ସେମାନେ ତୀକ୍ଷ୍ଣ ନଜର ରଖିବେ।
ଲକଡାଉନର ତୃତୀୟ ପର୍ଯ୍ୟାୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ ପୋଲିସ। ଖାସ୍ କରି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଖୋଲାଯାଇଥିବା ଦୋକାନ ବଜାରରେ ଏହାକୁ ଅଧିକ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରୁଥିଲେ ଉଭୟ ଦୋକାନୀ ଓ ଗ୍ରାହକଙ୍କଠାରୁ ଜରିମାନା ଆଦାୟ କରିବା ସହ ସମ୍ପୃକ୍ତ ଦୋକାନକୁ ସିଲ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିୟମକୁ ସ୍ୱାଗତ କରିବା ସହ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସକୁ ସହଯୋଗ କରାଯିବ ବୋଲି ବାପୁଜୀ ନଗର ମାର୍କେଟ ଅଫ୍ ଚାମ୍ବର ଯୁଗ୍ମ ସଚିବ କହିଛନ୍ତି।
ଭଲ ପୁରା ଆମେ ସମସ୍ତ ଦୋକାନ କହୁଛୁ, ଯଦି ଗୋଟେ ଦୁଇଟା ଗ୍ରାହକ ଆସିବେ ଆପଣଙ୍କୁ ଫାଇନ୍ କରାହେବ। ସେମାନେ ସମସ୍ତେ ଗୋଟେ ଗ୍ରାହକ ଭିତରେ ରଖ, ଗୋଟେ ଗ୍ରାହକ ବାହାର ରଖ, କାରଣ ହେବ। ହଁ, ମୁଁ କହିଦେଇଛି ସମସ୍ତେ 500 ଟଙ୍କା ଫାଇନ୍ ଦେବେ ବା ଦୋକାନକୁ ସିଲ୍ କରାହେବ। ପୁରା ସ୍ୱାଗତ କରୁଛୁ ଆଉ ଚେମ୍ବର ଅଫ୍ କମର୍ସ ତା ଦେହରେ ବହୁତ ସ୍ୱାଗତ କରୁଛୁ, ପୋଲିସ ବାଲାଙ୍କୁ ପୁରା ସାହାଯ୍ୟ କରୁଛୁ, ସାହାଯ୍ୟ କରୁଛୁ।
କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ସୋସିଆଲ ଡିଷ୍ଟାନ୍ସ ସାଜିଛି ଏବେ ଏକ ବଡ଼ ହତିଆର, ଯାହାକୁ ସଠିକ୍ ଭାବରେ ପାଳନ କରିବା ପାଇଁ ଲୋକଙ୍କ ସହିତ ବ୍ୟବସାୟୀଙ୍କୁ ସଚେତନ କରୁଛି କମିଶନରେଟ ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏହାକୁ କେତେ ଦୂର ପର୍ଯ୍ୟନ୍ତ ସାଧାରଣ ଲୋକ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଇମରାନ ଖାନଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।